ନିହତ୍ୟାସୁ ସର୍ବସିଦ୍ଧି ପ୍ରଜୋଦ୍ଭବେ। ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ମଙ୍ଗଳଂ ଭଗବାନ ବିଷ୍ଣୁ।
ପରିପାଳୟନ୍ତ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଭାଗତସ୍ୟ ଧାର। ଓಂ ବିଘ୍ନାଗନ୍ତ ନିବାରଣ।
ହଉନାହିଁ।
ଆମ ନେଟ୍ ଫେଟ୍ ଖଞ୍ଚା ହେଇଛି, ଜାଲ ଫାଲ ଖଞ୍ଚା ହେଇଛି, ଆଉ ସାର୍ ଜାଣିନ।
ରେମୁଣା ବ୍ଲକ ତେନ୍ତୁଳଦା ଗ୍ରାମ ପଞ୍ଚାୟତ ଜୁଣୁଦା ଗ୍ରାମରେ ବିଭିନ୍ନ ସ୍ଥାନରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା। ଗ୍ରାମରେ ଥିବା ବାବା ରାମେଶ୍ୱର ମନ୍ଦିରଠାରେ ଗ୍ରାମବାସୀଙ୍କ ପକ୍ଷରୁ ସର୍ବମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରାଯାଇଥିଲା। ଏଥିରେ ବିଧାୟକ ସୁଧାଂଶୁ ଶେଖର ପରିଡା ଯୋଗଦେଇ ମନ୍ଦିର ସମ୍ମୁଖରେ ଥିବା ଉଜ୍ଜଳ ଆଲୋକର ଶୁଭାରମ୍ଭ କରିଥିଲେ। ଏଥିସହିତ ଦୁଇଟି କଂକ୍ରିଟ ରାସ୍ତା ଶୁଭ ପ୍ରଦାନ କରିଥିଲେ। ସେହିପରି ଗ୍ରାମ ମୁଣ୍ଡରେ ଥିବା ଖେଳ ପଡ଼ିଆର ବିକାଶ ପାଇଁ ମଧ୍ୟ ବିଧାୟକ ଶ୍ରୀ ପରିଡା ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଧାରାଗଞ୍ଜଠାରେ ଥିବା ରସିକଜୀଉ ମନ୍ଦିରରେ ଯାଇ ବିଧାୟକ ପ୍ରଭୁଙ୍କ ଦର୍ଶନ କରିବା ସହିତ ସେଠାକାର ଉନ୍ନତି ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ରାମଚନ୍ଦ୍ର ନାୟକ, ସରପଞ୍ଚ ଗୀତାଞ୍ଜଳି ପାତ୍ର, ମାନବିକ ଅଧିକାର କର୍ମୀ ଗଣେଶ୍ୱର ପଣ୍ଡା, ୱାର୍ଡ ମେମ୍ବର ଦେବକୀ ଦାସ, ସ୍ୱରୂପ କୁମାର ଜେନା, ମୃତ୍ୟୁଞ୍ଜୟ ମହାଳିକ, ସମାଜସେବୀ ବସନ୍ତ କୁମାର ପଣ୍ଡା, ଅନାଦିଚରଣ ଗିରି, ଉମେଶ ଚନ୍ଦ୍ର ଜେନା, ଶଶଧର ସିଂ, ପ୍ରଦୀପ କୁମାର ଜେନା, ସୁକାନ୍ତ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମୁଁ ତେନ୍ତୁଳଦା ଗ୍ରାମ ପଞ୍ଚାୟତର ରାମେଶ୍ୱର ମହାଦେବ ମନ୍ଦିରରେ ଯେଉଁ ଯଜ୍ଞ ହେଉଥିଲା, ସେଥିରେ ମୋତେ ସେମାନେ ଇନଭାଇଟ୍ କରିଥିଲେ। ମୁଁ ଯୋଗଦାନ ଅବସରରେ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଟେ ଉଜ୍ଜଳ ଆଲୋକ ବି ବିଧାୟକ ପାଣ୍ଠିରୁ ମୁଁ ପ୍ରଦାନ କରିଥିଲି, ତାହା ଆଜି ମୁଁ ଲୋକାର୍ପିତ କଲି ଏବଂ ନୂଆ ରାସ୍ତା ଦୁଇଟି ମୁଁ ଆଜି ଶୁଭ ଦେଲି। ଗୋଟେ MLA ଲାଡ଼ରେ ଅଛି 1,90,000 ଟଙ୍କାର, ସେ ରାସ୍ତାଟା ଏବେ କାର୍ଯ୍ୟ ଆରମ୍ଭ ହେବ। ତା ସହିତ ଆଉ ଗୋଟେ FDRରେ ବି 1,50,000 ଟଙ୍କାର ରାସ୍ତା ଆଜି ଶୁଭ ଦେଲି। ତେଣୁ ଏ ଅଞ୍ଚଳର ଲୋକମାନଙ୍କର ବହୁତ ସମସ୍ୟା ଥିଲା ଯେଉଁ ଗମନାଗମନ ପାଇଁ, ତାହା ତ ଦୂର ହେବ। ଆଉ କିଛି ମାଆମାନଙ୍କର ଦାବି ରହିଛି, ଆଉ କିଛି ରାସ୍ତା ଆଜି ସେ ମୋତେ ବ୍ୟକ୍ତିଗତ ଭାବରେ ଦେଖା କରି କହିଲେ, ସେଇଟା ବି ଖୁବ୍ ଶୀଘ୍ର, ମାନେ ମାସେ 2 ମାସ ଭିତରେ ତାଙ୍କର ବି ରାସ୍ତା ଆମେ ତିଆରି କରିଦେବୁ। ତେଣୁ ବହୁତ କିଛି ସମସ୍ୟା ଲୋକଙ୍କର ଥିଲା ବିଗତ ଦିନରେ। ଆମେ 2 ବର୍ଷ ଭିତରେ କୋଭିଡ଼ କଟକଣାରେ ଯେଭଳି ଭାବରେ ସାରା ଭାରତବର୍ଷ ଯୁଝୁଛୁ, ଆମେ ପୃଥିବୀ ମଧ୍ୟ ଯୁଝୁଛି, ସେ ଭିତରେ ବହୁତ ଡେଭଲପମେଣ୍ଟ କାମ ଆମର ଅଟକି ଯାଇଥିଲା। ଯାହା ହଉ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଗଣେଶ୍ୱର ପଣ୍ଡା, ମାନବୀୟ ଅଧିକାର କର୍ମୀ, ରେମୁଣା ବ୍ଲକର ଉପସଭାପତି ଅଛି ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ତରଫରୁ। ମୋ ଗାଁର ରାମେଶ୍ୱରନାଥ ଯେଉଁ ପୁରୁଣା ମନ୍ଦିର, ସେଟାର ଆଜି ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଉକ୍ତ ଯଜ୍ଞରେ ସହଯୋଗ କରିଥିଲେ। ଏଥିରେ ବିଧାୟକ ରେମୁଣା ସେ ଗୋଟେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିଥିଲେ ଏବଂ ଦୁଇଟି ରାସ୍ତାର ଆଜି ଉଦ୍ଘାଟନ, ଶୁଭ ଉଦ୍ଘାଟନ କଲେ ଏବଂ ଆଗାମୀ ଦିନର ଆଉ ଗୋଟେ ଦୁଇଟି ରାସ୍ତା ଆଉ କିଛି ଲୋକଙ୍କର ସମସ୍ୟା ଅଛି, ସେ ବାବଦରେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ତାକୁ ଯଥାଶୀଘ୍ର ପୂରଣ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826।
6 9861388731। ଆମ ଇମେଲ୍ ID iswatv@gmail.com।